ହ୍ୟାଲୋ ଫ୍ରେଣ୍ଡସ୍, ଭାଇ ଆମର ଆଜି ବହୁତ ଦିନ ପରେ ଗାଡ଼ି ଚଲାଉଛି। ସେ ଆଗରୁ ତ ଶିଖିଥିଲେ, କିନ୍ତୁ ଆଜି ଟିକେ ପୁଣି ଟ୍ରାଏଲରେ ଆସିଛୁ। ମୋତେ ତ ଭାରି ଭାରି ଭୟ ଲାଗୁଛି, ତଥାପି ମୁଁ ବସିଛି। ଭାଇ ମୋତେ କନଫିଡେଣ୍ଟ ଦେଇଛନ୍ତି, କହିତି ନାଇଁ ବସ, କିଛି ହବନି। ତ ଡରି ଡରି ମୁଁ ବସୁଛି, ହେଇଥିଲାଗି ସିଟ୍ଟାକୁ ଫୋଲ୍ଡ କରିଦେଇଛି। ଆଉ ଯଦି କିଛି କୁଆଡ଼େ କ'ଣ ହେଲା ଭିତରକୁ ବସିଯିବି ବୋଲି। ତ ଏତେ ବାଟ ଆସିଲୁନି, ଜୋରାଗାଡ଼ିଆରୁ କନ୍ଧବେରିଣୀ ଆସିଲୁଣି, ତ ଠିକ ଠାକ ଚାଲିଛି, କିଛି ଅସୁବିଧା ହେଇନି। ବାସ୍ ଗୋଟିଏ ଖାଲି ଫଲ୍ଟ, ବୁଲେଇବା ପାଇଁ ଆମେ ବୁଲେଇ ପାରୁନୁ ଯେ ଆମେ ସିଧା ରାସ୍ତାରେ କନ୍ଧବେଣୀ ଯାଏ ପଳେଇ ଆସି ସାରିଲୁଣି। ତ ଦେଖିଲେ କାହାକୁ କହିବା ବୁଲେଇ ଦିଅ,
ଏଇପଟେ ଯିବା, ଏଇପଟେ ଯିବା।
କୋଉ ପଟେ ବୁଲେଇବା ପାଇଁ ସୁବିଧା ଅଛି।
ଚାଲି ନା ଇଣ୍ଡିକେଟର ଏଇପଟେ ହେଲା।
ହଉ ଠିକ ଅଛି,
ଏଇଟା ପଳେଇବା, ଏଇଟା ତ ପଳେଇବା। ଆଉ
ଏଇଟା ଭିତରକୁ
ଏଇପଟେ ଏଇଟା ପଳେଇଯିବା, କୋଉଟା ପଳେଇବା? ଏଇଟା ତିଲେଇ ପଶି ପଟେ ପଳେଇବା।
ହେଲେ ଗଲେ କୁଆଡ଼େ ନକେ ବସି ଆଡ଼େ ବୁଲିକି ଯିବା। ହାଁ,
ଆଉ କୋଉଟେ? ଏଇଟା ଅଛି ଗୋଟେ ରୋଡ, ହଁ ଚାଲ, ଏଇଟା ଗାଁ ଭିତରେ ପଳେଇଯିବା। ଅଛି ବାଟ ଅଛି,
ଏଇଟା 300 କୁଆଡ଼େ ବୁଲେଇ ହବନି ବ୍ୟାକ୍ କରି।
ଏଇଟା ବୁଲେଇ ଦେବି ମୁଇଁ। ସେ କୋଉଟା କି କଣ ବୁଲେଇବି? ଏଇଟା ତ ସିମେଣ୍ଟ ରୋଡ ପଳେଇବା, ପୁଣି କାନ୍ଦବେ ନେଇକିନି ଆଉ ଗାଁରେ ବ୍ୟାକ୍ କରିବା।
ଯେ ଭାଇ କଣ କୁହ, କେମିତି ଲାଗୁଛି ମାନେ?
ମତେ ମୁଁ ଫାଷ୍ଟ କହିଥିଲି ଭାଇ, ଯଦି ମୁଁ ଫାଷ୍ଟ ନମ୍ବର 1 ନମ୍ବର ଗିଅରରେ ଯଦି ଗାଡ଼ି ବନ୍ଦ ହେଇଗଲା ତାହେଲେ ମୁଁ ଆଉ ଚଲେଇବିନି।
ହଁ ହଁ,
ତ ଏତେ ବାଟ ଯାଏ ଚାଲିଛି ଯେତେବେଳେ, ଏଥିପାଇଁ ଚଲେଇକି ଆସିପାରି ଗାଁରୁ କନ୍ଦବାରି 4 କିଲୋମିଟର ଖଣ୍ଡେ ହବ ପଳେଇ ଆଇଛି। ତ ବ୍ୟାକ୍ ଏଇଟା କରିବା ଏଇଟା ଆଉ
ନାଇଁ ଠିକ ଅଛି, କିଛି ଅସୁବିଧା ନାହିଁ, ଚାଲୁଛି। ଏଠି ବି ତ ଟିକେ ବାଗ ହଉନି, ତ ଦେଖାଯାଉ। ଏଟା ତ ଖାଲି ପଡା, ଏଇଟା ଏମିତି ସିଷ୍ଟମ ଅଛି, ରାସ୍ତା ହେଇପାରିବ ନାଇଁ, ଦେଖାଯାଉ।
ପିଚୁ ରୋଡ କାଟି ହବ କି
ନାଇଁ ଆଜ୍ଞା, ଏଇଟା ହେଇପାରିଲାନି। ଭାଇ କହିଲେ ନାଇଁ ମତେ ଲାଗୁନି, କୋଉଟା କିଟା କରିବା ଆଉ ଟିକେ
ନାଇଁ? ଆଉ ଦେଖିବା।
ଯା ଗାଡି ସେ ଫୋନ କଲେ କହିବୁ ଭାଇ କୋଉଟା ବୁଲେଇ ପାରିଲି ଯେ ସିଧା ସିଧା ଯାଉଛୁ। ଆଉ ଭଲ ସ୍ପିଡରେ ଗଡୁଛି ବର୍ତ୍ତମାନ ଆମର 42 ସ୍ପିଡ ବାହାରି ନେଲାନି। ଏଇ ଯେ ପଡିଆ ରାଇଡ, ଏଇ ରେ ପଡିଆ ରାଇ ଜାଗାରେ ବୁଲେଇଥିଲେ ନା ଭାଇ? ନାଇଁ ବ୍ୟାକ୍ କରିପାରିବ ନାଇଁ ଭାଇ, ବ୍ରେକ୍ ମାରୁଛନ୍ତି।
ହୁଁ,
ଏଇଟା ବୁଲେଇ ହବ?
ବୁଲେଇ ହବ ତ?
ହଁ, ମୋର ପଡିଆଟା ଆରାମରେ ବୁଲେଇ ହବ, କିଛି ଅସୁବିଧା ନାହିଁ ଭାଇ। ବୁଢା ମଣିଷ ରାସ୍ତା ଦେଖି ଚାହିଁନା ଚେଷ୍ଟା କଲେ ଭାଇ ହବ। ବ୍ୟାକ୍ କରିକି ବୁଲ, ଏମିତି ସବୁଦିନ କହିବ ଶିଖିପାରିବିନି।
ଆଇଲା କି ରୋଡ ଆଇଲା କି?
ରୋଡ ଆଇଲା। ଠିକ ଅଛି। ରୋଡ ଆଇଲା କି? ନାଇଁ, ଆସିନି, ଆସିନି, ରୋଡ ଆସିନି। ବ୍ୟାକ୍, ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର। ବୁଲ, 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 ବୁଲ। ହଁ, କାଟ। ହଁ, ବୁଲୁଛି, ବୁଲୁଛି, ବୁଲୁଛି। ହଁ, କଟୁଛି। ହଁ, ଯାଉଛି। ହାଲକା ହାଲକା ଛାଡ଼, ବାସ୍, ଯାଉଛି। ଠିକ, ଭେରି ଗୁଡ୍। ଚାଲ, ଠିକ ଅଛି, ଠିକ ଅଛି, ଠିକ ଅଛି। ରେଡି, ଯାଉ। ନାଇଁ, ଗାଡ଼ ନାହିଁ, ନାହିଁ ଭାଇ, କିଛି ନାହିଁ। ଠିକ ଅଛି, ମୁଁ ଦେଖୁଛି। ଯାଉ, ଯାଉ। କଣ୍ଟାରା ଅଛି ଟିକେ। ବୁଲ, ବୁଲ, ବୁଲେଇ ଦିଅ ପୁରା। କାଟୁ, କାଟ। ଓକେ, ଏତିକି କଟିବ ତ? Confidence, confidence.
କଣ ହେଲା କି?
ଅଜାକୁ କୁହ ଟିକେ, ଅଜା ସାଇଡ ହେଇଯାଅ, ନହେଲେ କୁଆଡେ ତଡି ନବ।
ଆଉ ଟିକେ ପଛକୁ କରିଦବା।
ସ୍କୁଟିଟା ଅଛି, ଆଉ ଟିକେ ପଛକୁ କରିଦିଅ। ତମର ୱାଇପର କେମିତି ଚାଲିଲା ନା?
କୁଆଡ଼େ ବାଡ଼େଇ ହେଇଗଲା ଯେ ବାଡ଼େଇ ହେଲା।
କଣ୍ଟାରା, କଣ୍ଟାରା।
ଓକେ,
ଆଉ ନିଅନି, ଆଉ ପଛକୁ ନିଅନି। ଏଇଟା ହବ ତ?
ହବ। ଆଗଟା ଟିକେ ମୋର ଠିକ ଅଛି, ଏ ପଛଟା ଟିକେ ହେଲା।
ୱାଓ,
ଆଉ ଉଠେଇଦେଲି, ଆଉ କ୍ଲଚଟା ଛାଡ଼ିଦେଲି ନାଇଁ,
ହେଇଗଲା। ଟିକେ ଜୋରରେ ଉଠେଇଦେଲ ଆଉ ନାଇଁ।
ଉଠେଇଦେଲେ ଘିଞ୍ଚି ନେଲା।
ଠିକ ଅଛି, ବର୍ତ୍ତମାନ ଆମର ଆଉ କିଛି ଟେନସନ ନାହିଁ।
ଝାଳ ତ ବାହାରିନି।
ନାଇଁ, ମୋର ଝାଳ ବାହାରି ପଡିଛି। ଠିକ ଅଛି ପ୍ରଭୁ, ଯାଇ ହଉ, ମତେ ମାନେ ମୋର ଯୋଉ ଟିକେ ଭୟ ଥିଲା, ଟିକେ ଖୁସି ଲାଗିଲା ବର୍ତ୍ତମାନ ଯେ ଆମେ
ଆଉ ନେକ୍ସଟ ଟାଇମ ଭାଇ ମୋ ଗାଡ଼ିରେ ଭାଇ 4 ଚକିଆ ଚଲେଇ ବସିବ କି ନାହିଁ କୁହ ଖାଲି।
ନା ନିହାତି ଭାବରେ ବସିବି। ଆଉ ବାକି କହିବି ସିଧା ସିଧା ଚାଲ, ଟିକେ ତେଲ ପୋଡୁ ପଛକେ, ଆମେ ଆଉ ଏଇଭଳିଆ ପରିସ୍ଥିତି କି ସାମ୍ନା କରିବାକୁ ନ ପଡେ।
ହଉ ଠିକ ଅଛି, ଲଇଁ ଗାଡ଼ିଆ ପକେଇଦବା ତାହେଲେ 3 ମିନିଟିଆ ଭିଡ଼ିଓଟା। ଆଉ
ବଳ ପାଇଗଲା, ବଳ ପାଇଗଲାନି କେ।
ଏଟା କଣ ବିନା ଭରସାରେ ତମର ଚାଲୁଛି?
ନା, ଏଟା ଅଫ୍ କରି ଜାଣିନି ମୁଁ। ଚାଲୁ ଏଟା।
ଅଫ୍ କଣ କରି ଜାଣିନ? ଅଫ୍ କରିଦବା। ବନ୍ଦ ହେଲା।
ଏଇଟା କଣ ଇଣ୍ଡିକେଟର ଦେଲା କି ନାହିଁ? ଆମେ ଟର୍ନିଂ ବୁଲିଲା ପରେ ଅଟୋମେଟିକ ବନ୍ଦ ହବ ଇଣ୍ଡିକେଟରଟା, ଆଉ କିଛି ସୁଇଚ୍ ମାରିବାକୁ ପଡ଼ିବନି।
ହୁଁ।
ଏଇଟା ଆଉ ୪ ଚକିଆ ମାନେ ଟିକେ ଦବ ଫାସିଲିଟି ନା। ଫୋର ଇଣ୍ଡିକେଟରଟା କୋଉଠି ଅଛି
ବର୍ତ୍ତମାନ ଆମେ କନ୍ଧହରିଣୀ ଛକରୁ କନ୍ଧହରିଣୀ ଗାଁ ଭିତରକୁ ବୁଲିବା।
ପଛରେ କାର ଆଉଛି।
ସେଟା କାର ଆଉଛି, ଆମ ପଟିକି ଆଉଛି।
ଯୁଆଡ଼େ ଆଇଲେ କି ହେଲା, ମୁଁ ତତେ ସିଧା ଯାଇଥିବ।
ସେ ସିଆଡ଼େ ଗଲା।
କଳା ବୁଢା। ଧନ୍ୟବାଦ, ସାଇଡ୍ ହେଇଗଲା।
ଗାଁ ଭିତରଟା ଭାଇ ଟିକେ ସ୍ଲୋ ଚଲ।
24 ସ୍ପିଡ ଚାଲିଛି ଆଉ ବେଶୀ ତେଲ ପଡ଼ିବ ଯେ ପୁଣି ଦଦା ଗାଡ଼ି ଧରି ପଳେଇ ଆଇଛି।
ତେଲ ପୋଡୁ କଣ, ତାର କଣ ପଇସା ନାହିଁ ନା, କିଛି ଅସୁବିଧା ନାହିଁ, ଚାଲୁ। ପିଲା ଗାଡି ଶିଖିବ ଯେ
ତା ଘର
ମାର ଲମ୍ବା ହର୍ନ। ସାଇଡ ହେଇଯାଅ, ସାଇଡ ହେଇଯାଅ, ସାଇଡ ହେଇଯାଅ। ରେଡି। ଏପଟେ ଗୋଳେଇ ଦେବା ଡ୍ରେନରେ ବୋଲେ ଭାଇ ଭିଡିଓଟା ବଢିଆ ହବ କିନ୍ତୁ, ନାଇଁ ଭାଇରାଲ ହବ।
କୁହନି।
ନାଇଁ, ଠିକ ଅଛି, ଭଲ ଚଲଉଛ ତମେ କିନ୍ତୁ।
କ୍ୟାମ୍ପର ନୂଆ ଆଇଥିଲା କି? ଆମେ ଏଠି ବୁଲିବା।
ବର୍ତ୍ତମାନ ବୁଲିବା।
ଗାଡ଼ି ପଛରେ ଆସୁଛି। ପାୱାର ଷ୍ଟିୟରିଂ ନା, ଖାଲି କ୍ଲଚ୍ ଧରିବ, ଖାଲି ଖାପୁ ଡେଇଁଯିବ, ଆଉ କିଛି ଦରକାର ନାହିଁ ବ୍ରେକ୍ ଦବା। ଖାଲି ଏକ୍ସିଲେଟର ଛାଡ଼ିଦବ, କ୍ଲଚରେ ହାଲକା ଦେଇଦବ, ହାଫ୍ କ୍ଲଚ୍, ହମ୍ପସ ଅଟୋମେଟିକ ଡେଇଁଯିବ।
ହଁ। ହଁ। ଯେ ଭାଇ ତମେ ଶିଖିଛ, ତମ ଆଡେ ଉଡି ଯାଅ ଭାଇ, ବାଲିଆ ଗଛ ଉପରେ ପଡିଥାଉ।
ଏ
ଯେ
ମତେ ଏଇଟା ଏମିତି ହାପ୍ତା ମାଇଲା ଯିବ ବୋଲି ଭାବିଲି, ଦେଖିଲା ବେଳକୁ ସେ ଗଲାନି, ଛଇ ଚାଲିଆ ଖାଇ ଦଉଛି ଆଉ।
ଯେ ଭାଇ ତମକୁ ଗାଡି ମୁଁ ଶିଖେଇବି କି ତମ ଏତିକି ଶିଖି ସାରିଲଣି କି ଆଉ କଣ କହିବି?
ହଁ ହଁ, ନା ଆଉ କଣ କୋଉଟା ଫଲ୍ଟ ଅଛି ଭାଇ, କହିଲେ ମୁଇଁ ସୁଧାରିବି।
ନାଇଁ, ସବୁ ଠିକ ଅଛି, ଖାଲି ଟିକେ ଟର୍ନିଂ ପଏଣ୍ଟଟା, ଟର୍ନିଂ ପଏଣ୍ଟଟା।
ନା, ଷ୍ଟିୟରିଂ ବାଲାନ୍ସ ଠିକ ଅଛି କି ନାହିଁ ଖାଲି କହିଲେ ମତେ।
ଷ୍ଟିୟରିଂ ବାଲାନ୍ସ ବହୁତ ବଢିଆ, ମାନେ 10ରୁ 9.5।
ଆଉ ହଁ ହଁ, ଆଉ କୋଉଠି ଫଲ୍ଟ ରହିଲା?
ଆଉ ବାସ୍, ବ୍ୟାଗଟା ଟିକେ ହେଇପାରୁନି, ଏଟା ପୁରା ବହୁତ ଲୋ ଅଛି।
ବ୍ୟାକ୍ ଯୋଉ କଲି, ବ୍ୟାକ୍ କଲି,
ଏଟା ଶିଖେଇଦେବି ତମକୁ, ଆଉ କିଛି ଟେନସନ ନିଅନି।
ବ୍ୟାକ୍ଟା ମୁଁ କଲି, ଷ୍ଟାର୍ଟ ତ ବନ୍ଦ ହେଇନି। ମୁଁ ଯୋଉ ତମେ ଦେଖିବା ମାନେ ମୁଁ ନିଜେ ଦେଖିକିନି ବୁଲେଇବା କଥା।
ହଁ, ବୁଲେଇବା କଥା ଆଉ।
କିନ୍ତୁ ତମେ ହେଲ୍ପର ଦରକାର ହଉଛି ଆଉ ଏଇ ଟାଇପର ଆଉ।
ହଉ ତାହେଲେ ଠିକ ଅଛି, କିଛି ଅସୁବିଧା ନାହିଁ, ଭଲ ଅଛି ସବୁ ଜିନିଷ। ଆଉ ଟିକେ ହବ, ୟାର ଖାଲି ଅଭ୍ୟାସ ଦରକାର। ଗାଡି ଖଣ୍ଡିଏ କିଣ ଭାଇ, ଡେଲି ନିଜେ ଚଲ, ତେଲ ପୋଡୁ ପଛକେ ନିଜେ ଚଲ, କିଛି ଅସୁବିଧା ନାହିଁ।
ହଁ
ୟା ପରେ ପଳେଇ ଆସିଲେ ଆମେ ଆମ ଗାଁ ସୀମାକୁ ପଳେଇ ଆସିଲେ। ଭାଇ ଗୋଟେ କଥା କହିବି?
ହଁ,
ଭାଇ ମତେ ଟିକେ ଶିଖେଇ ଦବ।
ଏ ଭାଇ, ତମେ ଆମ ଗୁରୁ, ତମକୁ ମୁଁ ଶିଖେଇବି।
ନାଇଁ ଭାଇ,
ଇଏ ତମେ ଯୋଉ ଯେମିତି କଥା କହିଲ, ମୁଁ ତ ଜାଣିଛି ତମେ ପ୍ରୋ ବାଲା, କିନ୍ତୁ ତମେ ଶିଖିନ। ହଉ ତାହେଲେ ଶିଖେଇଦେବି। ମୋ ଗାଡି ଆଣିଲାଠୁ, ଆଉ ଏଇଟା ଦଦା ଗାଡି ହବନି, ମୋ ଗାଡି ଆଣିଲାଠୁ ମୁଁ ଶିଖେଇଦେବି, ସିଓର ଶିଖେଇଦେବି। କାରଣ ମତେ ଭରସା କରି ତମେ ମୋ ପାଖରେ ବଇଛ, ଖୁସି ଲାଗୁଛି।
ହଉ ଠିକ ଅଛି। ଓ ମାଉସୀ, ସାଇଡ ହେଇଯାଅ, ନୂଆ ଶିଖୁଛି ପିଲା।
ଏଇଟା ଚଲେଇବା, ତିନି ଟିକେ ପଡିବ।
ହଁ, ଗିଅର ବଢ।
ତିନିରେ ତ ଚାଲିଛି। ଆଉ ଆମ ଏଇ ରୋଡ ନାହିଁ, ଗାଁ ଗହଳି ନା କିଏ କଣ ଜଙ୍ଗଲ ଭିତରେ ପତ୍ର କିଣି ଆଇଛୁ ବାହାରେ ପୁରା ଭୁସୁକିନି ବୋଲେ ଆଉ।
ଉଡ। ନାଇଁ, କିଛି ଅସୁବିଧା ନାହିଁ। ମୁଇଁ ମୋର ଯେତିକି ସମ୍ଭବ ହେଇପାରୁଛି ମୁଁ ଏ ଲୋକମାନଙ୍କୁ କହିଦଉଛି ଯେ ସାଇଡ ହେଇଯାଅ ବୋଲି।
ମାନେ ତମେ ଯେମିତି କହୁଛ, ମୁଁ ଟୋଟାଲି ଶିଖିନି।
ନାଇଁ ତ ହେଲେ ବି ଟିକେ ତମେ ଶିଖିଛ ସିନା, ମୁଇଁ ନୂଆ ବସିଛି ନା ତମ ଗାଡିରେ, ଟିକେ ଭରସା କମ ଅଛି।
ଭଲ ଠିକ।
ଆଉ ବହୁତ ଭଲ ଗାଡି ଚଲଉଛ କିନ୍ତୁ।
ଆକ୍ସିଲେଟର ଛାଡ଼ିଲି, ତାପରେ ଯଦି ହମ୍ପସ ଉଠିଗଲା, କ୍ଲଚ ଛାଡ଼ିଲି, ଧୀରେ ଧୀରେ ଆକ୍ସିଲେଟର ଦେଲି।
ବାଇକରେ ଯାହା ସେ ସେମ ତ ଆଉ କଣ।
ସେଇ ଆଉ ଇଏ ଗୁଡରେ ସବୁ ହଉଛି ତିନିଟା ଜିନିଷ। ଏଇଟା ଟିକେ ମୁଁ ଫାଷ୍ଟ କିନ୍ତୁ ଶିଖିଲି।
ହୁଁ।
ଫାଷ୍ଟ କେମିତି କହିଲି ଗାଡ଼ିରେ କେମିତି ତିନିଟା ଜିନିଷ କଣ୍ଟ୍ରୋଲ କରିବି, ତାପରେ ହେଇଗଲା ଆଉ।
ହୁଁ।
ହଉ ହଉ, ଆଉ ଯେମିତି ବାଇକଟା ସାଇକେଲ ଚଲେଇଲା ବେଳକୁ ବାଇକଟା ଡରୁଥିଲି, ତ ଏଇଭଳିଆ ଘଟଣା ଆଉ କଣ କରିବା।
ହୁଁ। ତ କିନ୍ତୁ ମୋ ମତରେ ବାଇକ୍ ଅପେକ୍ଷା ଏଇଟା ଶିଖିବାଟା ଟିକେ ଇଜି।
ହୁଁ
କଣ ପାଇଁ ନା ବାଇକରେ ହେଲେ ଆମେ ଖସି ପଡିବାର ଚାନ୍ସ ଅଛି, ତଳେ ଖସି ପଡିବାର ଚାନ୍ସ ଅଛି, କିନ୍ତୁ ଏଠାରେ ଖସି ପଡିବାର ଚାନ୍ସ ନାହିଁ।
ହୁଁ
କଣ ହଉଛି, ଲାଗୁନି ଗିଅର?
2 ନମ୍ବର ଗଲେ।
ଏଇଟା ବରିପଦନ ପଡ଼ିଆ ଭିତରକୁ। ନାଇଁ, ସମୟ ହେଇଗଲାଣି।
ନ୍ୟୁଟ୍ରାଲ ହେଇଗଲା।
ଭାଇ, ତମକୁ ଗୋଟେ ଚ୍ୟାଲେଞ୍ଜ ଦେବି, କରିପାରିବ?
ହଁ।
ଯାହା ପୁରା ସିଧା ନେଲେ ଯୋଉ କାର୍ଡ ଆଗରେ ଦେଖାଯାଉଛି, ଭଣଇକି ପୁରା ବାଡେଇବ।
ହଁ। ନା, ପାରିବ ନା।
ପାରିବ? ଚ୍ୟାଲେଞ୍ଜ ଫେଲ ପୁରା।
ଫେଲ କହିବା ତ ତାର ଦି ଚାଖଣା ଛାଡ଼ିନି, ବ୍ରେକ୍ ମାରି ରଖେଇଦେବି, ରଖେଇ ଦିଆ ହେଇଛି।
ନା, ହେଟା ନାଇଁ।
ହବନି।
ନାଇଁ, ବାଡେଇବାକୁ ପଡିବ ନା ଆଉ। ପିଲା ବର୍ତ୍ତମାନ ଆମର ପୁଅ ସାଇଡ ହେଇଯାରେ କହିଦେଲା, ଗୋଟେ କହିଦେଲା ସେ ମାର ଲମ୍ବା ହର୍ନଟେ।
ନା ଆମ ବୁଲାଇବ ଚାକା ବୁଲାଇବ।
କଣ?
ମୋ ବାପାକୁ ଦେଖିନି ଡରିକିନି ମାରିଦେଲି ବ୍ରେକ୍ଟା, ଖିରିଖାରିକିନି ବନ୍ଦ ହେଇଗଲା। ମୋ ବାପା କୋଉଠି ଅଛି?
କୋଉଠି?
ସେଇଠି ଅଛି। ନର୍ସ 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 ଦୋକାନରେ ଥିଲା।
ସେଲୁନ ଭିତରେ ଆସିକି ଭାଇ ନାହାନ୍ତି ତ? ତମେ କେମିତି ଜାଣିଲ ତମ ବାପା ହେଇଛି ବୋଲି?
ଭିତରେ ଆମ ଗାଡ଼ିଟା ଅଛି ନା।
ଭାଇ, ଭଲ ଲାଗିଲା କି? ଆଉ ଗଡ଼ନି, ହେଠି ଥୋଇ ଦିଅ। କିନ୍ତୁ ଗଡ଼ି ଯାଉଛି ତା ମନକୁ ଯେ।
ହଁ, ହ୍ୟାଣ୍ଡ ଗୋଟା ନା ହ୍ୟାଣ୍ଡ ବ୍ରେକ୍ ମାରା ହେଇନଥିଲା।
ହଉ।
ନହେଲେ ଗିଅର ରଖିଦବ ଆଉ ହ୍ୟାଣ୍ଡ ବ୍ରେକ୍ କାମ ନ କରୁଥିଲେ ଆଉ। ଆଗେ ଚିପି ଯାଉ, ଟେକି ଗ୍ଲାସ ଟେକି ଦେଇ ଆଗେ।
ବନ୍ଦ, ତମେ ଟେକି ଟୁକା ନା। କଣ ହେଲା?
ବନ୍ଦ।
କଣ ହେଲା ଭାଇ? କଣ ହେଲା?
ଭାଇ, ସେ ତ ଆକ୍ଚୁଆଲି ମୋ ତ ଦାଇ ଥିଲେ ଦାଢ଼ି କାଟି, ତାକୁ ମାଗୁ ମାଗୁ ସେ ଦେଇଦେଲେ, ଚାବିଟା ଛଟିଗଲି, ମୁଁ ଧରିକିନି ପଳେଇଛି। ବୁଲେଇକିନି ଆଣିଲା ବେଳକୁ ସେ ଆଉ ନାହାନ୍ତି, କହୁଛି ଘର ଟିକେ ଆଣି। ତ ଏଇଠିକି ପୁଣି ଫାଙ୍କା ରୁଟ୍ ନାହିଁ ନା, ଛକ ଜାଗା।
ଯେ ତମେ ତ ବୁଲେଇ ପାରିବ ନାହିଁ।
ପୁଣି ଆମ ଗାଁ ଅଛି ପଡ଼ିଆ, ସ୍କୁଲ ପଡ଼ିଆ ଅଛି।
ହଁ,
ସ୍କୁଲ ପଡ଼ିଆରୁ ରାଉଣ୍ଡ ମାରିକି ନାହିଁ, ତାକୁ ଘର ଟିକେ ପୁଣି ପଠା ହବ ଆଉ 15 ମିନିଟ୍ ଲାଗିବ ଆଉ।
ଠିକ ଅଛି, ଠିକ ଅଛି, ଚାଲ।
ଆସ ଯିବା ଭାଇ, ଆସ।
ପାଉନି।
ଚିପିକିନି କରିବା କଥା।
ହଁ,
ସେଟା ଏମିତି ଭାଙ୍ଗି ଯାଉଛି।
କଣ କରିବା? ଆମର ଏଇଠି ଗୋଟେ ବୁଲାଣି ଅଛି ଗାଁ ଭିତରେ। ଗାଁ ଭିତରେ ଯଦି ବୁଲେଇଦେବା ଆମ ଦଦାଙ୍କ ଦୋକାନଠୁ ବୁଲେଇଦେଲେ ଠାକୁର ଘର ଭିତରେ ହେଇକି ଏପେ ହେଇକି ପଳେଇ ଆଇବା ତମ ଘର ଭିତରେ ଆଉ ହେଲା।
ସେଇଟା ବୁଲେଇଦେବା।
ଆଉ ପଡ଼ିଆ ଆଡ଼େ ହେଲେ ଟିକେ ବେଶୀ ବାଟ ପଡ଼ିବ।
ହଁ, ସେ କହିଲାନି ଏତେ ବଡ଼ ଆଉ ଏତେ ଲେଟ୍ ହେଲା, ଆଉ ସେକେଣ୍ଡ ଟାଇମ୍ ଦବନି ଗାଡ଼ି ଚଲେଇବା ପାଇଁ।
ଗାଁ ଭିତରଟା ମାନେ ଟିକେ ଦେଖିକି ଚଲେଇବାକୁ ପଡ଼ିବ ଧୀରେ ସୁସ୍ଥେ। ଆଉ ସିଧା ରାସ୍ତାରେ କିଛି ପ୍ରୋବ୍ଲେମ ନାହିଁ। ଏଠୁ ବୁଲିବା ବର୍ତ୍ତମାନ ଆମେ। ହର୍ନ ଦିଅ।
ଲାଗିବ।
ନା, ଲାଗିବନି, ଚାଲ। ବହୁତ ୱାଇଡ ଅଛି। ସେ ଡରେଇକିନା ସାଇଡ ହେଇଯାଉଛି।
ଏଇ ରୋଡରେ ମୁଁ ଚଲେଇନି, ଏଇ ରୋଡରେ ଚଲେଇନି।
ଚଲେଇଛ?
ମୁଁ ଏଇ କୋଉଟା କି ଗାଁରେ ବୁଲେଇ ବୁଲାଇକିନି ନେଲି ପିକଅପଟା, ହେଇରେ ତ ଯୋଉ ଖଣ୍ଡି କରିଦେଇଥିଲେ ବୋଲି ସବୁଗୁଡ଼ା ଇଣ୍ଡିକେଟର, ଗାଁ ମନ୍ଦିର ବି ଇଣ୍ଡିକେଟର।
ବାର ହର୍ନ ଟିକେ ଲମ୍ବାଇ ନା, ହର୍ନ ଟିକେ କମି ଯାଉଛି ବାସ୍। ଟେମ୍ପୁଟା କିଏ ଅଧାରେ ଗୋଟେ ରଖିଦେଇଛି, ଇଏ ବାଲା ସିଆଡ଼େ କୁଟି ହଉଛି ଦେଖିନା ଭାଇ। ଷ୍ଟାର୍ଟ ବନ୍ଦ ହେଇନି ଯାଇ। ଗୋଟେ କାଠଟେ ପଡିଛି ତ ଭାଇ।
କାଠ ମଡ଼େଇକିନି ପଳେଇବା।
କାଠ ମାଡ଼ିଲେ ହବ ତ?
କାହା ମଡ଼େଇ ତ ପିକଅପ ଆଉ ଉଠିକିନି କରିବ କି? ଏଇଟା ଗୋଟେ ନଘାଟ ନେଇକି, ଏଇଟା ଗୋଟେ ନଘାଟ ନେଇକି,
ଏଇ ଭାଇ, ବଡ ହର୍ନ ଦିଅ, ହର୍ନ ଦିଅ। ଛୋଟିଆ ଛୁଆଟା ଭିତରକୁ ପଶି।
ଏଇଟା ଗୋଟେ
ନାଇଁ, କିଛି ନାହିଁ। ଏ ଆଡୁ ଟିକେ କାଟ, ଆଡୁ ଟିକେ କାଟ, ହେଇଯିବ।
ଡାଳ କାଟିବି ଯେ ଡାଳ ଟିକେ ନେଇବ ନା।
ହୁଁ, ବାସ୍, କିଛି ଅସୁବିଧା ନାହିଁ। ଏଇଟା କଣ ନର୍ମାଲ।
ସେଇପଟଟା ଡାଳ ନେଇବ ନା, ଏଇ
ଏଇ ଟର୍ନିଂଟା ମତେ ବି ଟିକେ ଡର ଲାଗେ ଚଲେଇବା ବେଳେ।
ପିଲା।
ସାଇଡ ହଉନାହାନ୍ତି। ଇ ଭାଇ, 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 ମୋ ଭାଇ ବନ୍ଧ ଭିତରେ ଭର୍ତ୍ତି କରେ ଭାଇ। ଓହୋ ଭାଇ, ମତେ ବହୁତ ଆସ୍ତେ ଚଲ ଭାଇ, ଆସ୍ତେ ଭାଇ ଚଲ ଭାଇ। ମତେ ଭାରି ଡର ଲାଗୁଛି କଣ ପାଇଁ।
ମୋ ବାପା ଜାଣିଛି, ଆଉ ନଜର ପଡ଼ିନି ମୋ ବାପାର।
ଡର ପଡିନଥିବ। ସୁରକ୍ଷିତ ଭାବରେ ବର୍ତ୍ତମାନ ଆମେ ତାଙ୍କର ଛକ ଯାକେ ପଳେଇ ଆଇଲେ।
ପାର୍କିଂ ତା ଘର ମୁହଁରେ ନାହିଁ।
ପାର୍କିଂ ରହି ଧୀରେ ଚଲ, ଧୀରେ ଚଲ।
ଖୁଡ଼ି ଦେଖିବେ କହିବେ ଶଳା କୁଆଡ଼େ ସେ ଭାବୁଛି।